ଏଣିକି ସରକାରୀ ଦପ୍ତରରେ ବ୍ୟବହାର ହେବ ଓଡ଼ିଆ ଭାଷା। ଏନେଇ ଓଡ଼ିଆ ଭାଷା ଆଇନ 1954କୁ ରାଜ୍ୟ ସରକାର ସଂଶୋଧନ କରିବେ। ନବୀନ ସରକାରଙ୍କ ଚତୁର୍ଥ ଇନିଂସର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ବିଗତ 2 ବର୍ଷରେ ସରକାରଙ୍କ ସଫଳତା ଏବଂ ବିଭିନ୍ନ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଆ ଭାଷାର ସୁରକ୍ଷା ନେଇ ବଢୁଥିବା ଆନ୍ଦୋଳନକୁ ଦେଖି ଚେତିଲେ ସରକାର। ଓଡ଼ିଶାରେ ଏଣିକି ଓଡ଼ିଆ ଭାଷାକୁ ମିଳିବ ପ୍ରାଧାନ୍ୟ। ସରକାରୀ ଦପ୍ତରରେ ବ୍ୟବହାର ହେବ ଓଡ଼ିଆ ଭାଷା। ଏଥିପାଇଁ ସଂଶୋଧନ ହେବ 1954 ମସିହାରୁ ପ୍ରଚଳିତ ଓଡ଼ିଆ ଭାଷା ଆଇନ। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଭାଷା ଆଇନ ସଂଶୋଧନ ପାଇଁ ଆଜି ନିଷ୍ପତ୍ତି ନେଇଛି ମନ୍ତ୍ରୀ ପରିଷଦ। କେବଳ ସେତିକି ନୁହେଁ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ ବି ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଓଡ଼ିଆ ଭାଷାର ଡିଜିଟାଇଜେସନ, ଅନଲାଇନରେ ଉପଲବ୍ଧତା ଏବଂ ଓଡ଼ିଆ ଭର୍ଚୁଆଲ ଏକାଡେମୀ ପ୍ରତିଷ୍ଠା ଭଳି ଅନେକ ପଦକ୍ଷେପ ବିଷୟ ଘୋଷଣା ହୋଇଛି। ସେହିପରି ଭାଷା କ୍ଷେତ୍ରରେ ଗବେଷଣା ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀକୁ 1 କୋଟି ଟଙ୍କା ପ୍ରଦାନ ଲାଗି ନିଷ୍ପତ୍ତି ହୋଇଛି।
I had a meeting of the Council of Ministers where we had a discussion relating to various matters that were promised in the election manifesto. The Council of Ministers has resolved to implement the amendment of Odisha Official Languages Act 1954 by the 15th of August this year.
ସେହିପରି ଯୁକ୍ତ 2 ଓ 3 ସ୍ତରରେ ଓଡ଼ିଆ ଭାଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ଲାଗି ବ୍ୟାସକବି ଫକୀରମୋହନ ବୃତ୍ତି ଘୋଷଣା କରାଯାଇଛି। ଏହା ସହ ଜେଏନ୍ୟୁ, ବିଏଚ୍ୟୁ ଏବଂ ଦିଲ୍ଲୀ ୟୁନିଭର୍ସିଟିରେ ଓଡ଼ିଆ ଚେୟାର ପ୍ରତିଷ୍ଠା ଲାଗି ମଧ୍ୟ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଭାଷାପ୍ରେମୀଙ୍କ ମତ, ଖାଲି ଘୋଷଣା ନୁହେଁ, ଏହାର କାର୍ଯ୍ୟକାରିତା ଉପରେ ବି ଗୁରୁତ୍ୱ ଦିଆଯାଉ।
ହୁଏତ ସରକାର ଯେତେବେଳେ ଘୋଷଣା କଲେନି, ତାଙ୍କର ହୁଏତ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ଭାଷା ସୁରକ୍ଷା ସମ୍ମିଳନୀ ଯେଉଁ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନ ସୁପ୍ତ ହେବନି, ସେ ଆନ୍ଦୋଳନ ବ୍ୟାପକ ହେବ ଯେ ପର୍ଯ୍ୟନ୍ତ 1954 ମସିହା ଆଇନକି କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବିହିତ ବ୍ୟବସ୍ଥା ନ ହୋଇଛି।
ବ୍ୟକ୍ତିଗତ ଭାବେ ଏତିକି କହିପାରେ ଯେ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏଟା ତ ନୂଆ କଥା ନୁହେଁ। କିନ୍ତୁ ଏଥିରେ ସରକାରଙ୍କର କେତେ ଆନ୍ତରିକତା ଅଛି ଜାଣିବା ପାଇଁ ଆମକୁ ଅଗଷ୍ଟ 15 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେ ଯଦି ଆନ୍ତରିକତା ଯଥେଷ୍ଟ ଥାନ୍ତା, ତାହେଲେ ସେମାନେ ଅର୍ଡ଼ିନାନ୍ସ ମାଧ୍ୟମରେ ମଧ୍ୟ ଏହାକୁ କରିପାରିଥାନ୍ତେ।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ବିଭାଗର ସଫଳତା ଓ କାର୍ଯ୍ୟଶୈଳୀ ଉପରେ ମନ୍ତ୍ରିପରିଷଦ ବୈଠକରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।